ପରେ ଯାହା ଇଏ ସୂଚନା ସାମ୍ନାକୁ ଆସୁଛି, ରାଜଧାନୀରେ ବଜ୍ରକାପ୍ତା ବେପାରୀ କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ। ବଜ୍ରକାପ୍ତା ବେପାରୀ ବୌଦ୍ଧରୁ ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ଏସଟିଏଫ୍। ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତାର ଅଙ୍ଗ ପ୍ରତ୍ୟଙ୍ଗ ଜବତ ହୋଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ମାତିଲେଣି ବଜ୍ରକାପ୍ତା ବେପାରୀ। ବଜ୍ରକାପ୍ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରାଯାଉଥିବା ଅଭିଯୋଗ ରହିଛି। ତେବେ କୌଣସି ସୂତ୍ରରୁ ଏସଟିଏଫ୍ ଇଏ ଖବର ପାଇବା ପରେ ବଜ୍ରକାପ୍ତା ବେପାରୀକୁ ଗିରଫ କରାଯାଇଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ବୌଦ୍ଧରୁ ଆଣି ଭୁବନେଶ୍ୱରରେ ଇଏ ବିକ୍ରି କରାଯାଉଥିଲା ଏବଂ ସେହି ସମୟରେ ହିଁ ଏସଟିଏଫ୍ ମାଡ଼ି ବସିଥିଲା, ଯାହାକି କ୍ରାଇମବ୍ରାଞ୍ଚର ଇଏ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଆକ୍ସନ ନିଆଯାଇଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତାର ଅଙ୍ଗ ପ୍ରତ୍ୟଙ୍ଗ ଜବତ କରାଯିବା ସହିତ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସରୋଜ ରଥ। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ କିଭଳି ଭାବରେ ପୁରା ଅପରେସନ କରାଗଲା, ଯାହାକି ସୂଚନା ରହିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ପକ୍ଷରୁ। ତେବେ ବୌଦ୍ଧରୁ ଆସିବା, ଭୁବନେଶ୍ୱରରେ ବିକ୍ରି କରିବା, ଇଏ ପୁରା ମାମଲା କିଭଳି ଭାବେ କାର୍ଯ୍ୟକାରୀ ହୋଇଥିଲା, କଣ ରହିଛି ଅପଡେଟ୍?
ଦେଖନ୍ତୁ ଅଙ୍କିତା, ବଜ୍ରକାପ୍ତା ଚୋରା ଚାଲାଣ କଥା ଆଜି ନୁହେଁ, ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଚୋରା ବେପାରୀଙ୍କ ଉପରେ ଏସଟିଏଫ ବଡ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ଗତକାଲି ଯାହା ରାତିରେ ଖବର ଥିଲା, ବିଳମ୍ବିତ ରାତିରେ ଏସଟିଏଫ ପାଖରେ ସୂଚନା ଥିଲା, କୌଣସି ଯେ ରହିଛନ୍ତି ବୌଦ୍ଧ ଅଞ୍ଚଳର ଯେ ରହିଛନ୍ତି ସ୍ୱାଭିମାନ ନାୟକ, ଯେ ବ୍ୟବସାୟୀ ଅଛନ୍ତି, ସେ ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତାକୁ ସେମାନେ ମାରି ତାର କାଟିକି ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ ଗୋଟେ ବ୍ୟବସାୟର ଡିଲ୍ କରାଯାଉଥିଲା ଏବଂ ସେଇଠାରୁ ଆରମ୍ଭ ହୋଇଥିଲା। ଯେତେବେଳେ ଏସଟିଏଫ ପାଖରେ ଖବର ମିଳିଥିଲା ଏବଂ ସିଧାସଳଖ ତା ପୂର୍ବରୁ ପୁରା ପୂର୍ବ ପ୍ରସ୍ତୁତି ଅନୁଯାୟୀ ସିଧାସଳଖ ଭାବେ ମାଷ୍ଟର କ୍ୟାଣ୍ଟିନ ମାନେ ଲୁଚିକି ରହିଥିଲେ ଏବଂ ଯେତେବେଳେ ତାଙ୍କର ଡିଲ୍ ଚାଲିଥିଲା, ଯେତେବେଳେ ଆସିଥିଲା ଫୋନ ଯୋଗେ ବ୍ୟବସାୟ କରିବାକୁ ଆସିଥିଲା ଏବଂ ଯୋଉ ସୂଚନା ଥିଲା, ଯେତେବେଳେ ବଜ୍ରକାପ୍ତା ବେପାରୀଙ୍କ ଠାରୁ ଯେ ସ୍ୱାଭିମାନ ନାୟକ ଅଛନ୍ତି ତାଙ୍କୁ ଗିରଫ କରିଥିଲା, ମାଡି ବସିଥିଲା ଏବଂ ତାଙ୍କ ପାଖକୁ ଯୋଉ କାତି ଜବତ ହେଇଛି, ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତାର କାତି ଜବତ କରାଯାଇଛି। କାରଣ ଯୋଉ ବୌଦ୍ଧ ଅଞ୍ଚଳ ଯିଏ ସ୍ୱାଭିମାନ ନାୟକ ବେପାରୀ ଅଛି, ତା ପୂର୍ବରୁ ମଧ୍ୟ ଅନେକ କେସ୍ ଏ ଦିଗରେ ମଧ୍ୟ କେସ୍ ରହିଛି, ଯାହା ସୂଚନା ମିଳୁଛି, ଏସଟିଏଫ ସୂଚନା ମିଳିଛି ଏବଂ ପୂର୍ବରୁ ମଧ୍ୟ ଏଇ ବଜ୍ରକାପ୍ତା କେସରେ ଆଉ ଥରେ ମଧ୍ୟ ସେ ଜେଲ ଯାଇଥିଲେ। ତେବେ ଗତକାଲି ଯେତେବେଳେ ଘଟଣା ଥିଲା ବା ଆଜି ସକାଳୁ ସକାଳୁ ଯେତେବେଳେ ବଡ ଅପଡେଟ ଆସିଲା ଯେ ବୌଦ୍ଧ ଜିଲ୍ଲାରୁ କେଉଁଠାରୁ ଏ ଜୀବନ୍ତ ବଜ୍ରକାପ୍ତାକୁ ଆଣୁଥିଲେ ଏବଂ ମାରୁଥିଲେ ଏବଂ ମାରିକିରି ଏମାନେ ଚୋରା ଚାଲାଣ କରୁଥିଲେ ଏବଂ ବିଦେଶକୁ ରପ୍ତାନ କରାଯିବ ବୋଲି ସିଧାସଳଖ ଭାବେ ସୂଚନା ରହିଛି। କାରଣ ଚାଇନାରେ ବଜ୍ରକାପ୍ତାର ଯୋଉ କାତିର ମୂଲ୍ୟ ରହିଛି, ଅନେକ ଟଙ୍କାର ରହିଛି ବଜ୍ରକାପ୍ତା କାତିର।
ନିହାତି ଭାବରେ ବଜ୍ରକାପ୍ତା କାତିର ମୂଲ୍ୟ ତ ବେଶ ଅନେକ, କିନ୍ତୁ ସରୋଜ, ଇଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସେ, ମୁଖ୍ୟତଃ ଏକ ରାକେଟ ୟା ପଛରେ ସମ୍ପୃକ୍ତ ରହିଥିବାର ଘଟଣା ମଧ୍ୟ ସାମ୍ନାକୁ ଆସେ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଜଣଙ୍କୁ ଗିରଫ କରାଯାଇଛି, ଆଉ କେହି ମଧ୍ୟ ଏସଟିଏଫ୍ ସ୍କାନରରେ ରହିଛନ୍ତି, ପ୍ରକୃତରେ କେତେ ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ, କେହି ରାକେଟ ସଂଶ୍ଳିଷ୍ଟ ଅଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଏସଟିଏଫ ସହିତ ଆଲୋଚନା କରୁଥିଲୁ, ଯେ କ୍ରାଇମ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କୁ ସୂଚନା ଅନୁଯାୟୀ ଯେ ସ୍ୱାଭିମାନ ନାୟକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା ଚାଲିଛି ଏବଂ ଏ ରାକେଟରେ କାହାର କାହାର ସମ୍ପୃକ୍ତି ରହିଛି, ଆଉ କେତେ ଜଣଙ୍କ ସମ୍ପୃକ୍ତି ଅଛି, ପ୍ରକୃତରେ ବଜ୍ରକାପ୍ତା ମାରିଥିଲା କିଏ ଏବଂ ସ୍ୱାଭିମାନ ନାୟକ କେତେ ବଜ୍ରକାପ୍ତା ଏମିତି ଆଣିଥିଲେ ଏବଂ ଏ ଯୋଉ ଡିଲ୍ ହେଉଥିଲା, ଏ ତ ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା ରହିଛି, ଯୋଉ କାତି ରହିଛି, ଆଉ ତାଙ୍କ ପାଖରେ କଣ ରହିଛି କି ନା, ଇଏ ପୁରା ଖୋଲତାଡ଼ କରିଛି ଏବଂ ପଚରା ଉଚରା ଜାରି ରଖିଛି। ଏବେ ଗିରଫ କରି ବର୍ତ୍ତମାନ ଏସଟିଏଫ ତାର ତଦନ୍ତ ଜାରି ରଖିଛି। ପ୍ରକୃତରେ ଆ ପଛରେ ମାଷ୍ଟର ମାଇଣ୍ଡ କିଏ? କାରଣ ଯୋଉ ସ୍ୱାଭିମାନ ନାୟକ କଥା ଉଠୁଛି, ଇଏ ତ ଜଣେ ବେପାରୀ, କିନ୍ତୁ ବେପାରୀ କେଉଁଠାରୁ ଆଣୁଥିଲା ମାଲ ଆଣୁଥିଲା, ଏ ଯୋଉ ଜୀବନ୍ତ ବଜ୍ରକାପ୍ତାକୁ ଆଣୁଥିଲା ଏବଂ ତାଙ୍କୁ କେଉଁଠି ମରା ଯାଉଥିଲା ଏବଂ ମରାଯାଇ ତାକୁ କୋଉଠିକି ଚାଲାଣ କରାଯାଇଥାନ୍ତା, ରପ୍ତାନୀ କରାଯାଇଥାନ୍ତା, ଏହାର ପୁରା ଖୋଲତାଡ଼ କରୁଛି ଏସଟିଏଫ।
ବିଲକୁଲ, ଇଏ ତ ନିହାତି ଭାବରେ ମାଷ୍ଟରମାଇଣ୍ଡ କିଏ ସେ ଖୋଜା ଚାଲିଛି ଏବଂ ପୁରା ଇଏ ଆକ୍ସନ କିଭଳି ଭାବେ ହେଲା ସେ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ଜାଣିବାକୁ ଚାହିଁବି, ଯୋଉ ଅପରେସନ କରାଗଲା ଇଏ ଏସଟିଏଫ୍ ପକ୍ଷରୁ, ପୂର୍ବରୁ କିଛି ସୂଚନା ମିଳିଥିଲା, କେମିତି ଏମାନଙ୍କର ଟେର ପାଇଥିଲା ଏସଟିଏଫ୍ ଏବଂ ତା ସହିତ ମୋଟ କେତେ ଜଣ ଅଫିସର ଏଥିରେ ସାମିଲ ହୋଇଥିଲେ ଇଏ ପୁରା ଅପରେସନରେ?
ଦେଖନ୍ତୁ, ଯେତେବେଳେ ଗତକାଲି ଖବର ମିଳିଥିଲା, ଏସଟିଏଫ ପାଖରେ ଯୋଉ ସୂଚନା ମିଳିଥିଲା ବା ଖବର ମିଳିଥିଲା ଯେ ବଜ୍ରକାପ୍ତା ଚୋରା ଚାଲାଣର ଯୋଉ ମାଷ୍ଟର ମାଇଣ୍ଡ ରହିଛି ବା ଯିଏ ବେପାରୀ ରହିଛି ସ୍ୱାଭିମାନ ନାୟକ ରହିଛି, ତାଙ୍କ ବିଷୟରେ ଗୁଇନ୍ଦା ବିଭାଗ ପକ୍ଷରୁ ବା ଯିଏ ସୂଚନା ଦେଇଥିଲେ ପକ୍ଷରୁ ସୂଚନା ଦିଆଯାଇଥିଲା ଏସଟିଏଫ କୁ। ଏସଟିଏଫ 4 ଜଣିଆ ଟିମ୍ ଏକ ପ୍ରକାର ଚଢଉ କରିଥିଲେ ଗତକାଲି ଏବଂ ଯେତେବେଳେ ରାତିରେ ଏମାନେ ବିଶେଷ କରି ରାତିରେ ଏମାନେ ଡିଲ୍ କରିଥାନ୍ତି ଏବଂ କେତେ ଟଙ୍କାର ବିକ୍ରି ହବ, କେଉଁଠିକି ଯିବ, କାରଣ ଏ ଯୋଉ ଚୋରା ଚାଲାଣ ଭିତରେ ପାଖାପାଖି ଜଣଙ୍କର ହାତ ନଥାଏ, ଏମାନଙ୍କର ପାଖାପାଖି 4ରୁ 5 ଜଣ ହାତ ଥାଏ। କାରଣ ଏମାନେ କିଏ ଆଣିବ ମାଲ, କିଏ ଦବ ଏବଂ ଇଏ କାହାକୁ ଦେବେ ଏବଂ ପର ପର୍ଯ୍ୟାୟକ୍ରମେ ଯୋଉ ବେପାରୀ ସେମାନେ ରହିଛନ୍ତି ସେମାନେ ସେଇ ହିସାବରେ ଦରଦାମ ନିର୍ଦ୍ଧାରିତ ହୋଇଥାଏ।
ତେଣୁ ପ୍ରଥମ କଥା, ଯିଏ ଜଙ୍ଗଲରୁ ଆଣିଛି, ବେପାର କରିଛି, ପ୍ରକୃତରେ ଯିଏ ମାରିକିରି ଆଙ୍କୁ ଦେଇଛି ଏବଂ ଇଏ କାହାକୁ ପଠେଇଥାନ୍ତେ, ସେମାନେ କେମିତି ଦେଇଥାନ୍ତେ, ପୁରା ଯାହା ସୂଚନା ଅଛି ଏହା ଚାଇନା ଚାଲାଣ କରାଯିବ ବୋଲି ବର୍ତ୍ତମାନ ବଡ ସୂଚନା ମିଳିଛି। ଏବଂ ଇଏ ଯୋଉ ବଜ୍ରକାପ୍ତା ଯୋଉ ଉଦ୍ଧାର କରାଯାଇଛି, ଇଏ ଯୋଉ କାତି ରହିଛି, ଇଏ କାତିକି ଚାଇନାକୁ ପଠାଯାଇଥାନ୍ତା ଏବଂ ଚାଇନାକୁ ନେଇଥାନ୍ତା କି ପୁରା ଖୋଲତାଡ଼ କରୁଛି ବର୍ତ୍ତମାନ।
ଓକେ, ଇଏ ବେଶ ସଙ୍ଗୀନ କଥା ଆପଣ କହୁଛନ୍ତି ଯେ ଭୁବନେଶ୍ୱର ରହିନଥିଲା ଠିକଣା, ଚାଇନାକୁ ମଧ୍ୟ ୟାକୁ ପଠାଯିବା ପାଇଁ ଯାହା ବ୍ୟବସ୍ଥା କରାଯାଇଥିଲା ଏବଂ ଇଏ ଯୋଉ ଠକେଇ ରହିଛି, ଇଏ ଯୋଉ ଅପରାଧ ରହିଛି, ୟାର ଚେର ଚୀନ ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଥାଇପାରେ, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏନେଇ ଆଉ କଣ ଅପଡେଟ୍ ଆସୁଛି ଖୁବ୍ ଶୀଘ୍ର ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହୋଇ ସଂଗ୍ରହ କରିବାକୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱରରେ ଯୋଡ଼ି ହୋଇଥିଲେ ପ୍ରତିନିଧି ସରୋଜ ରଥ ଏବଂ ଯାହା ତମାମ ସୂଚନା ସେ ଦେଉଥିଲେ ଯେ କି ଇଏ ବଜ୍ରକାପ୍ତା ରାକେଟକୁ ବର୍ତ୍ତମାନ ସମୟରେ ଠାବ କରିଛି ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ।